ଦର୍ଶକ, ଆଜି ଆମେ ଜାଣିବା କି ପେ ନିୟର ବାଇରେ ଆପଣ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବେ। କାହିଁକିନା ଆଗରୁ ମୁଁ ଆପଣଙ୍କୁ ପେଟିଏମ୍ରେ ଏବଂ ଫୋନ୍ପେରେ ଟିକେଟ୍ ବୁକିଂ କରିବା ଶିଖାଇଥିଲି। ତ ଆଜିର ପ୍ରୋସେସ୍ ଅଛି କି ଆପଣ ପେ ନିୟର ଆପ୍ଲିକେସନ୍ ଅଛି ଆପଣଙ୍କ ପାଖେ ଅଛି କି ଆପଣ ଆଧାରରେ ଯଦି ପଇସା ଉଠୁଛନ୍ତି ପେ ନିୟର ଆଇଡ଼ିରେ, ଆପଣ କୌଣସି ଏରିଆରେ ବି ହଉ କି ଆପଣ ଯଦି ଚାହୁଁଛନ୍ତି ଆଇଡ଼ି ନେବାକୁ, ତ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ମଧ୍ୟ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଆଇଡ଼ି ଆମେ ଯୋଗାଇ ଦେବୁ। ବହୁତ ଶସ୍ତାରେ ଆପଣଙ୍କୁ ଫାଇଦା ହେବ। ବହୁତ ଗୁଡ଼ିଏ ସର୍ଭିସ୍ ଆପଣ ଅଛି ଆଭେଲେବଲ୍, ଆପଣ ଗାଁରେ କରିପାରିବେ ଆଉ ମିନି ବ୍ୟାଙ୍କ ଖୋଲିପାରିବେ। ତ ଆଜିର ଟପିକ୍ ଅଛି ଆପଣ କେମିତି ଟ୍ରେନ୍ ଟିକେଟ୍ କରିବେ ପେ ନିୟର ଆଇଡ଼ି। ଚାଲନ୍ତୁ, ପ୍ରୋସେସଟା ମୁଁ ବତେଇବି, ବହୁତ ସହଜ। ତାହେଲେ ଗୋଟେ ଆମେ ସ୍କ୍ରିନ୍ରେ ଦେଖିନେବା। ଟ୍ରାଭେଲ୍ ଲେଖା ହେଇଛି, ତା ପାଖରେ ଲେଖା ହେଇଛି ରେଲୱେ ବୁକିଂ ବା ରେଲ୍ ବୁକିଂ। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ କି ଫ୍ରମ୍ ଏବଂ ଟୁ। ଫ୍ରମ୍ ମାନେ ଆପଣ କେଉଁଠୁ ବାହାରିବାକୁ ଚାହୁଁଛନ୍ତି, ଟୁ ମାନେ ଆପଣ କେଉଁ ଜାଗାକୁ ଯିବେ। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସପୋଜ୍ ମନେକର ଚେନ୍ନାଇରୁ ଭୁବନେଶ୍ୱର ଯିବେ, ତ ଏଠି ଚେନ୍ନାଇ ମାରିକି ଭୁବନେଶ୍ୱର ମାରିବେ। ଚେନ୍ନାଇ ମଧ୍ୟ ଯୋଡ଼େ ଯୋଡ଼େ ଷ୍ଟେସନ୍ ଅଛି। ତ ଆପଣ ଧ୍ୟାନ ସହିତ କଷ୍ଟମରଠୁ ପଚାରି ନେବେ କି କ'ଣ ତାର ଅପସନ୍ ଅଛି ବା କ'ଣ ତାର ଷ୍ଟେସନ୍ ନାଁ ଅଛି। ଏଠି ମୁଁ ରାଉରକେଲାରୁ ଭୁବନେଶ୍ୱର ମାରୁଛି ବା ଭୁବନେଶ୍ୱର ରାଉରକେଲା ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଖି ମାରୁଛି। ଚେନ୍ନାଇରୁ ରାଉରକେଲା, ଉପରେ ଚେନ୍ନାଇ ମାରି ଫ୍ରମ୍, ରାଉରକେଲା ମାରି ନେକ୍ସଟ କ୍ଲିକ୍ ପରେ ଏମିତି ଟ୍ରେନ୍ ନାଁ ସବୁ ପଳେଇ ଆସିବ। ତ ଆପଣ ଯେକୌଣସି ଟ୍ରେନ୍ ଉପରେ ଆଭେଲେବିଲିଟି ଉପରେ କ୍ଲିକ୍ କରିବାର ଅଛି ଏବଂ ସେକେଣ୍ଡ ସିଟ୍ ଉପରକୁ କ୍ଲିକ୍ କରିଦେବେ। ଆସିବ ଆଡ଼୍ ଟ୍ରାଭେଲର। ଏବଂ ଟ୍ରାଭେଲରରେ କ'ଣ ନା ଆପଣଙ୍କ କଷ୍ଟମର ନାଁ ଦେବେ, କଷ୍ଟମର ବୟସ ଦେବେ। ତାରେ ନୋ ଚଏସ୍ ମାନେ କ'ଣ ନା ଆପଣ କଷ୍ଟମର ୱିଣ୍ଡୋ ସାଇଡ଼୍ ବସିବାକୁ ଚାହୁଁଛି କି, ତ ୱିଣ୍ଡୋ ଚଏସ୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଯୋଡ଼େ କଷ୍ଟମର କରିଥିଲା, ମୁଁ ଆଉ ଗୋଟେ ଆଡ଼୍ ମାରିକି ପୁଣି ଆଉଥରେ କରିଦେଲି। ଆପଣ ଏକାଥରେ ଛଅଟି କଷ୍ଟମର ଆଡ଼୍ କରିପାରିବେ। ତାପରେ ଡେଷ୍ଟିନେସନ୍ ଆଡ୍ରେସ୍। ଆଡ୍ରେସ୍ରେ ଆପଣ କରିବେ ନା କଷ୍ଟମର ଯେଉଁ ଜାଗାକୁ ପହଞ୍ଚିବ, ରାଉରକେଲାରେ ପହଞ୍ଚିବ, ରାଉରକେଲା ମାରିଦେବେ। ଗାଁ ନାଁ ଏତେ ପଚାରିବା ଦରକାର ନାହିଁ, ରାଉରକେଲା ମାରିଦେବେ। ରାଉରକେଲାରେ ତାର ଆପଣ ବି ପଚାରିବା ଦରକାର ନାହିଁ, ପ୍ରାୟ ଲୋକ ଜାଣିନଥାନ୍ତି ଏରିଆ ପିନ୍କୋଡ଼୍। ପିନ୍କୋଡ଼୍ ଆପଣ ଗୁଗୁଲ୍ ମାରିକି ମାରିଦେଇପାରିବେ। ତାପରେ ଆପଣଙ୍କର ଅଟୋମେଟିକ୍ ଦେଖନ୍ତୁ, ତଳେ ରାଇଟ୍ ସାଇଡ଼୍ ଠିକ୍ ଚିହ୍ନ ଅଛି, ତାପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ରିଫ୍ରେଶ୍ ହେଇକି ଷ୍ଟେଟ୍ ଓଡ଼ିଶା ପଳେଇ ଆସିବ ଏବଂ ସିଟି ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ପିନ୍କୋଡ଼୍ ମାରିଦେଇକି ମୁଁ ଏଟା କଷ୍ଟମର ପଚାରିଥିଲି, ମୁଁ ଯେତେବେଳେ ପିନ୍କୋଡ଼୍ ମାରିଦେଇକି ମାନେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି, ଅଟୋମେଟିକ୍ ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଷ୍ଟେଟ୍ ପଳେଇ ଆସିଲା ଆମ କ'ଣ ନା ଓଡ଼ିଶା। ସିଲେକ୍ଟ ସିଟି, ଏଇଟା ସୁନ୍ଦରଗଡ଼ର ପିନ୍କୋଡ଼୍ଟା, ସୁନ୍ଦରଗଡ଼ କ୍ଲିକ୍ କଲି, ପଳେଇ ଆସିବ। ସିଲେକ୍ଟ ପୋଷ୍ଟ ଅଫିସ୍, ଏଇଟା ମଧ୍ୟ ଆପଣ କଷ୍ଟମର ପଚାରିପାରିବେ କି ଆପଣ ପୋଷ୍ଟ ଅଫିସ୍ କେଉଁଠି ଅଛି ବୋଲି, ହେଲେ ଆପଣ ବି ମନ ଇଚ୍ଛା ଗୋଟେ ଦେଇପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ସରିଗଲା ଆମ କାମ। ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଦେଖିଲେ 793 ଟଙ୍କା। ଆପଣ ଦେଖିପାରିବେ କ'ଣ କ'ଣ ଚାର୍ଜ ମଧ୍ୟ ଲାଗୁଛି, ଟିକେଟ୍ ଫେୟାର କେତେ, ଟ୍ରେନ୍ର ପ୍ରୋସେସିଂ ଚାର୍ଜ କେତେ, ଏଜେଣ୍ଟ ଚାର୍ଜ କେତେ, ସବୁ ଦେଖେଇକି 793 ଟଙ୍କା ଆମର ହେଇଗଲା। ଆପଣ କିଛି ନାହିଁ, ଏଥିରେ କିଛି ଆପଣ ଏଥିରୁ କାଟିପାରିବେନି, ଯାହା ବି ଦେଖୁ ସେଇଟା ଦେବାକୁ ପଡ଼ିବ। I agri condition ଉପରେ କ୍ଲିକ୍ କରିକି ପେ ନାଉ ଉପରେ କ୍ଲିକ୍ କରିବେ। ତା ବାଦେ ଆପଣ କଷ୍ଟମର 50 ଟଙ୍କା ଏକ୍ସଟ୍ରା ମଧ୍ୟ ରଖିପାରିବେ। ୟୁଜର୍ ଆଇଡ଼ି ତ ଅଟୋମେଟିକ୍ ଅଛି, ପାସୱାର୍ଡ଼ ଗୋଟେ ଆପଣଙ୍କର ସେଟ୍ କରିବାକୁ ରଖିଥିବେ। OTP ଆପଣ ଫୋନ୍ ନମ୍ବରକୁ ଆସିବ, OTP ଦେଇଦେଇକି ଆକ୍ସେପ୍ଟ କରି ସବମିଟ୍ କରିଦେଲା ପରେ ଆମ ଟିକେଟ୍ ଆପଣଙ୍କର ମେଲ୍କୁ କିମ୍ବା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ମଧ୍ୟ ହେଇଯିବ।